ଆମର ଚାଉଳ ବଡ଼ି ପ୍ରସ୍ତୁତ କେମିତି ହେଉଛି, ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଗେ ଅରୁଆ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଠି କଳା ଜିରା,
କଳା ଜିରା, ଲୁଣ ପଡ଼ିଲା,
ଖାଇବା ସୋଢ଼ା ଟିକେ,
ଲଙ୍କା ଟିକେ
ପଡ଼ିଛି। ତାପରେ ଚାଲନ୍ତୁ ଦେଖିବା ବାହାରେ। ତାପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ରେ ଅନ୍ କରିସାରିଲା ପରେ ଗୋଟେ ପାତ୍ରରେ ପାଣି ଏତିକି ନେବେ। ଦେଖନ୍ତୁ, ପାଣି ଫୁଟି ସାରିଲା ପରେ ତାକୁ ଢାଳିବାକୁ। ଆମର ଚୁନା ବଟାକୁ ଗୁଣ୍ଡ ସବୁ ମିଶିଛି, ଦେଖନ୍ତୁ।
ସିଝେଇକି ଶୁଖେଇବେ ସେଟାକୁ।
ଦେଖନ୍ତୁ, ନୂଆ ଷ୍ଟାଇଲର କରୁଛନ୍ତି ଆମର ଲିପା କରୁଛନ୍ତି।
ଦିଅ ନିଆଁଟା ଦିଅ, ଫୁଲ ନିଆଁ ଦିଅ।
ଚାଲିଛି ଆମର ଚାଉଳ ବଡ଼ି।
ଆମେ ଏନେ କିଛି କରୁ ଜାଣିଛ ନା?
ଟିକେ
ଉଠିଯାଉ, ତାପରେ ଯୋଗା ଆଉଥରେ ପକେଇବି।
ସୁଟିଂଟା ଇଏ ଆମ ଚାଉଳ ବଡ଼ି ପ୍ରସ୍ତୁତ କେମିତି।